ମହିଳାମାନଙ୍କ ହାତରେ ଘରର ସବୁ ଦାୟିତ୍ୱ ରହିଥାଏ। ସେଥିପାଇଁ ପତ୍ନୀ ବା ସ୍ତ୍ରୀଙ୍କୁ ଘରର ବସ୍ ବୋଲି ସାଧାରଣରେ ସମସ୍ତେ କହିଥାନ୍ତି। ହେଲେ ଉତ୍ତରପ୍ରଦେଶ ନୋଇଡାରେ ଜଣେ ପତ୍ନୀ ସତସତିକାରେ ତାଙ୍କ ସ୍ୱାମୀଙ୍କର ବସ୍ ହୋଇଛନ୍ତି। ହଁ, ଆଇପିଏସ୍ ଅଫିସର ଅଙ୍କୁର ଅଗ୍ରୱାଲଙ୍କ ପତ୍ନୀ ବୃନ୍ଦା ଶୁକ୍ଲା ଅଫିସରେ ବି ଅଙ୍କୁରଙ୍କର ବସ୍। ଏହି ସ୍ୱାମୀ ସ୍ତ୍ରୀଙ୍କ କାହାଣୀ ଏକ ପ୍ରକାର ଫିଲ୍ମ କାହାଣୀ। ଦୁହେଁ ଦୁହିଁଙ୍କ ପିଲାଦିନର ସାଙ୍ଗ ଓ ଏକା ସଙ୍ଗେ ପାଠ ମଧ୍ୟ ପଢ଼ିଛନ୍ତି। ଏହାପରେ ଦୁହେଁ ଆଇପିଏସ୍ ଅଫିସର ହୋଇଛନ୍ତି ଏବଂ ଉଭୟ ବିବାହ ମଧ୍ୟ କରିଛନ୍ତି। ଉତ୍ତରପ୍ରଦେଶର ଗୌତମବୁଦ୍ଧ ନଗର ଜିଲ୍ଲାରେ ପୁଲିସ କମିଶନର ପ୍ରଣାଳୀ ଲାଗୁ ହେବା ପରେ ବୃନ୍ଦା ଶୁକ୍ଲାଙ୍କୁ ଡିସିପି ଦାୟିତ୍ୱ ଦିଆଯାଇଛି। ସେହିପରି ଅଙ୍କୁର ଅଗ୍ରୱାଲଙ୍କୁ ଆଡିସନାଲ ଡିସିପି ଦାୟିତ୍ୱ ଦିଆଯାଇଛି। ବାସ୍ତବିକ ଜୀବନରେ ସ୍ୱାମୀ ସ୍ତ୍ରୀ ହୋଇଥିବା ଏହି ଦୁଇ ଆଇପିଏସ୍ ଅଫିସର ଗୋଟିଏ ଅଫିସରେ କାମ କରୁଛନ୍ତି ଏବଂ ଅଙ୍କୁର ଅଗ୍ରୱାଲଙ୍କ ପତ୍ନୀ ତାଙ୍କର ବସ୍ ହୋଇଛନ୍ତି। ଉଭୟ ହରିୟାଣା ଆମ୍ବାଲାର ବାସିନ୍ଦା। ଦଶମ ପଢ଼ା ସାରି ଉଚ୍ଚଶିକ୍ଷା ପାଇଁ ବୃନ୍ଦା ଆମେରିକା ଚାଲିଯାଇଥିଲେ, କିନ୍ତୁ ଅଙ୍କୁର ଭାରତରେ ରହି ଇଞ୍ଜିନିୟରିଂ ପାଠ ପଢ଼ିଥିଲେ। ପଢ଼ା ଶେଷ ହେବା ପରେ ବୃନ୍ଦା ଆମେରିକାରେ ଚାକିରି କରିଥିଲେ ଏବଂ ଅଙ୍କୁର ବାଙ୍ଗାଲୁରୁରେ ଚାକିରି କରିଥିଲେ। ଏକ ବର୍ଷ ଚାକିରି କରିବା ପରେ ଅଙ୍କୁର ବି ଆମେରିକା ଚାଲିଯାଇଥିଲେ ଆଉ ଭାଗ୍ୟ ସେଠାରେ ଦୁହିଁଙ୍କୁ ପୁଣି ଭେଟ କରାଇଥିଲା। ଆମେରିକାରେ ଚାକିରି କରିବା ସମୟରେ ଦୁହେଁ ୟୁପିଏସ୍ସି ପରୀକ୍ଷା ଦେଇଥିଲେ। 2014 ମସିହାରେ ଦ୍ୱିତୀୟ ପ୍ରୟାସରେ ବୃନ୍ଦା ୟୁପିଏସ୍ସି ପରୀକ୍ଷାରେ ସଫଳତା ପାଇଥିଲେ। ଏହାପରେ ସେ ଆଇପିଏସ୍ ଅଫିସର ହେଲେ ଏବଂ ନାଗାଲାଣ୍ଡ କ୍ୟାଡରରେ ପୋଷ୍ଟିଂ ପାଇଥିଲେ। ଏହାର 2 ବର୍ଷ ପରେ ଅଙ୍କୁର ସିଭିଲ ସର୍ଭିସ ପରୀକ୍ଷା ଦେଇ କୃତକାର୍ଯ୍ୟ ହୋଇଥିଲେ। ଆଇପିଏସ୍ ଅଫିସର ହେବା ପରେ ତାଙ୍କୁ ବିହାର କ୍ୟାଡର ମିଳିଥିଲା। ଉଭୟଙ୍କ ମଧ୍ୟରେ ଥିବା ବନ୍ଧୁତା ଶେଷରେ ପ୍ରେମର ରୂପ ନେଇଥିଲା। ଆଇପିଏସ୍ ହେବା ପରେ ଦୁହେଁ ବିବାହ କରିବାକୁ ସ୍ଥିର କରିଥିଲେ। 2019 ଫେବୃଆରୀରେ ଉଭୟ ବିବାହ ବି କଲେ। ଅଭିଜ୍ଞତା ଅନୁଯାୟୀ ବୃନ୍ଦା ଅଙ୍କୁରଙ୍କର ବସ୍ ହୋଇପାରିଛନ୍ତି। ଏହି ଦୁଇ ଆଇପିଏସ୍ ଅଫିସରଙ୍କ କାହାଣୀ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି।